ଏମିତି ମୁଁ ବଡ଼ ସିଂହାର ବେଶ କରୁଥିବି।
ଯେତେବେଳେ ପ୍ରାଣ ପକ୍ଷୀ ଛାଡୁଥିବ ଘଟ ହୋ, ଆଖିରେ ମୋ ନାଚୁଥିବ ତୋ କରମଳା ମଠ। ଯେତେବେଳେ ପ୍ରାଣ ପକ୍ଷୀ ଛାଡୁଥିବ ଘଟ ହୋ, ଯେତେବେଳେ ପ୍ରାଣ ପକ୍ଷୀ
ଛାଡୁଥିବ ଘଟ ହୋ,
ଆଖିରେ ମୋ ନାଚୁଥିବ କରମଳା ମଠ। ଯେତେବେଳେ ପ୍ରାଣ ପକ୍ଷୀ ଛାଡୁଥିବ ପ୍ରଭୁ, ଯେତେବେଳେ ଚନ୍ଦନ ପୋଖରୀ କୂଳେ ସାଧୁ ସନ୍ଥଙ୍କର ମେଳେ, ଚନ୍ଦନ ପୋଖରୀ
କୂଳେ ସାଧୁ ସନ୍ଥଙ୍କର ମେଳେ,
ସେଇ ଚନ୍ଦନ ପୋଖରୀ କୂଳେ ସାଧୁ ସନ୍ଥଙ୍କର ମେଳେ,
ଚନ୍ଦନ ପୋଖରୀ କୂଳେ ସାଧୁ ସନ୍ଥଙ୍କର ମେଳେ,
ରହି ଦେଖୁଥିବି ଦୁର୍ଗା ମାଧବଙ୍କ ଭେଟ।
ଯେତେବେଳେ ପ୍ରାଣ ପକ୍ଷୀ ଛାଡୁଥିବ ଘଟ ହୋ, ଯେତେବେଳେ
ଜଗମୋହନରେ ବସି ଭଜନ କୀର୍ତ୍ତନେ ରସି,
ଜଗମୋହନରେ ବସି ଭଜନ କୀର୍ତ୍ତନେ ରସି,
ତୋର ଜଗମୋହନରେ ବସି ଭଜନ କୀର୍ତ୍ତନେ ରସି,
ଜଗମୋହନରେ ବସି ଭଜନ କୀର୍ତ୍ତନେ ରସି,
ଗୀତ ଗୋବିନ୍ଦରେ ଉଠି କରୁଥିବି ନାଟ।
ଯେତେବେଳେ ପ୍ରାଣ ପକ୍ଷୀ ଛାଡୁଥିବ ଘଟ ହୋ, ଯେତେବେଳେ ପ୍ରାଣ ପକ୍ଷୀ ଛାଡୁଥିବ,
ଆଖିରେ ମୋ ନାଚୁଥିବ ତୋ କରମଳା ମଠ।
ଯେତେବେଳେ ପ୍ରାଣ ପକ୍ଷୀ ଛାଡୁଥିବ,
ନୀତି ଅବକାଶ କାଳେ ମଙ୍ଗଳ ଆଳତି ବେଳେ, ନୀତି ଅବକାଶ
କାଳେ
ତୋର ନୀତି ଅବକାଶ କାଳେ ମଙ୍ଗଳ ଆଳତି ବେଳେ,
ନୀତି ଅବକାଶ କାଳେ
ମଣିମା ମଣିମା ଡାକି ହେଉଥିବି ଭାଟ।
ଯେତେବେଳେ ପ୍ରାଣ ପକ୍ଷୀ ଛାଡୁଥିବ ଘଟ ହୋ, ଯେତେବେଳେ ପ୍ରାଣ
ପ୍ରଭୁ ତ୍ରିବେଣୀ ଉଆସ ଦିନେ ଅବା ବୈଶାଖ ଚନ୍ଦନେ,
ତ୍ରିବେଣୀ ଉଆସ ଦିନେ ଅବା ବୈଶାଖ ଚନ୍ଦନେ,
ତୋର ତ୍ରିବେଣୀ ଉଆସ ଦିନେ ଅବା ବୈଶାଖ ଚନ୍ଦନେ,
ତ୍ରିବେଣୀ ଉଆସ ଦିନେ ଅବା ବୈଶାଖ ଚନ୍ଦନେ,
ପଡ଼ିଯାଉ ବେଦାନ୍ତର ନୟନ କବାଟ।
ଯେତେବେଳେ ପ୍ରାଣ ପକ୍ଷୀ ଛାଡୁଥିବ ଘଟ ହୋ, ଯେତେବେଳେ ପ୍ରାଣ
ପକ୍ଷୀ ଛାଡୁଥିବ, ଆଖିରେ ମୋ ଆସୁଥିବ ତୋ କରମଳା ମଠ।
ଯେତେବେଳେ ପ୍ରାଣ ପକ୍ଷୀ
ଛାଡୁଥିବ ଘଟ,
ଯେତେବେଳେ
ପ୍ରାଣ ପକ୍ଷୀ ଛାଡୁଥିବ, ଯେତେବେଳେ ପ୍ରାଣ ପକ୍ଷୀ ମୋର ଛାଡୁଥିବ ଘଟ। ଜୟ ଶ୍ରୀ ନାରାୟଣ ସ୍ୱାମୀଙ୍କର ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦେ ଏକବାର ହରି ବୋଲ, ହରି ବୋଲ, ହରି। କେମିତି କହିବି ନିଜକୁ ନିଜେ ମୁଁ ଦୁସ୍ଥ କଳାକାର ବୋଲି।
ଇରେ ଇରେ, ଟାଇମ୍ ହେଲାଣି ବେଦାନ୍ତ ବାବୁ, ଆଉ ଗୀତ କାହିଁ ବୋଲୁଛ?
କେବଳ କଳାକାର ଜୀବନୀ ଉପରେ ଆଧାରିତ ସଙ୍ଗୀତଟିଏ ମୁଁ ଗାଇବା ପାଇଁ ଯାଉଛି। ଜଣେ କଳାକାର ଏ ଉତ୍କଳୀୟ ସଂସ୍କୃତିକି ବଞ୍ଚେଇବା ପାଇଁ ପ୍ରଚଣ୍ଡ ପ୍ରୟାସ କରିଥାଏ। କେତେ ଦୁଃଖ, କେତେ ସୁଖ, କେତେ ଝଡ଼, କେତେ ଝଞ୍ଜା, କେତେ ଘାତ ପ୍ରତିଘାତକୁ ଅତିକ୍ରମ କରି ଜଣେ କଳାକାର କଳାକୁ ବଞ୍ଚେଇବା ପାଇଁ ସେ ପ୍ରଚଣ୍ଡ ପ୍ରଚେଷ୍ଟା କରିଥାଏ। କିନ୍ତୁ ଆପଣମାନେ ଦେଖନ୍ତୁ, କଳାକାର ଜୀବନର ଶେଷ ଜୀବନର ଦୁଃଖ ଏତେ ଅତିଶୟ ଦୁଃଖ, ସେ ଦୁଃଖରେ କେହି ଭାଗି ହୁଅନ୍ତିନି। କେମିତି ଆପଣ ଦେଖନ୍ତୁ, ଆଜି ବେଦାନ୍ତ କହୁଛି, ବେଦାନ୍ତ ଗାଉଛି, କଳ୍ପନା ମା ଗାଉଛନ୍ତି, ଆପଣମାନେ କହୁଛନ୍ତି ଭଲ ଗାଉଛନ୍ତି, ଭଲ କହୁଛନ୍ତି। କିନ୍ତୁ ଏଇ ବେଦାନ୍ତ ଯେତେବେଳେ ବୁଢ଼ା ହେଇଯିବ, ଆଉ ମୃଦଙ୍ଗ ବଜେଇ ପାରିବନି, କଥା ପଦେ କହିପାରିବନି, ଯେଉଁମାନେ ପ୍ରଶଂସା କରୁଛନ୍ତି ସେଇମାନେ ବି କହିବେ ସେ ବେଦାନ୍ତ ଆଉ ପାରୁନି, ବୁଢ଼ା ହେଇଗଲାଣି। ଏଇ କଥା ପଦକ ଯେତେବେଳେ କଳାକାରର କାନ କର୍ଣ୍ଣ ଗହ୍ୱରରେ ପ୍ରବେଶ କରେ, ସେତେବେଳେ ସେ କେତେ ଦୁଃଖରେ ମ୍ରିୟମାଣ ହେଇଯାଏ, ଯେଉଁମାନେ କଳାକାର ସେ ନିଶ୍ଚିତ ଅନୁଭବ କରିପାରିବେ। ନିଶ୍ଚିତ ସାରା ଜୀବନ କଳା ପରିବେଷଣ କରି କରି ଶେଷ ଜୀବନରେ ଦୁଃଖୀ ଜୀବନ କାଟିଦିଏ କଳାକାର। କିନ୍ତୁ ଜଣେ କଳାକାର କଳା ପରିବେଷଣ କଲାବେଳେ ସେ କେବେ ହେଲେ ନିଜକୁ ଦୁସ୍ଥ କଳାକାର କହିପାରିବ ନାହିଁ। ଆପଣ କୁହନ୍ତୁ, ମୁଁ ମୋ ନିଜକୁ ଦୁସ୍ଥ କଳାକାର କହିପାରିବି? ଆପଣଙ୍କର କରତାଳି, ଆପଣଙ୍କର ଉତ୍ସାହ, ଆପଣଙ୍କର ପୁରସ୍କାର, ଆପଣଙ୍କର ଦତ୍ତ ଇଏ ମାଳ, ୟାକୁ ପାଇଲା ପରେ ଯେତେ ଦୁଃଖ ଅନ୍ତର ଭିତରେ ଥିଲେ ବି ମୁଁ କେବେ ଦୁସ୍ଥ ନୁହଁ। କେମିତି କହିବି ନିଜକୁ ନିଜେ ମୁଁ ଦୁସ୍ଥ କଳାକାର ବୋଲି, ଗଳାରେ ତ ମୋର ଫୁଲର ଗଜରା, ଗଳାରେ ତ ମୋର ଫୁଲର ଗଜରା, ପାଇ ଏତେ କରତାଳି। କେମିତି କହିବି ନିଜକୁ ନିଜେ ମୁଁ ଦୁସ୍ଥ କଳାକାର ବୋଲି, କେମିତି କହିବି ନିଜକୁ ନିଜେ ମୁଁ ଦୁସ୍ଥ କଳାକାର ବୋଲି। ଗଳାରେ ତ ମୋର ଫୁଲର ଗଜରା, ଗଳାରେ ତ ମୋର ଫୁଲ ପାଇ ଏତେ କରତାଳି। କେମିତି କହିବି ନିଜକୁ ନିଜେ ମୁଁ ଦୁସ୍ଥ କଳାକାର ବୋଲି, କେମିତି କହିବି ନିଜକୁ ନିଜେ ମୁଁ ଦୁସ୍ଥ କଳାକାର। କାନ୍ଦୁଥାଏ ସିନା ଲୁଚାଇ ହୃଦୟ, ଆନକୁ ହସାଏ କରି ଅଭିନୟ,
ଆନକୁ ହସାଏ କରି ଅଭିନୟ,
କାନ୍ଦୁଥାଏ ସିନା ଲୁଚାଇ ହୃଦୟ, ଆନକୁ ହସାଏ କରି ଅଭିନୟ,
ଆନକୁ ହସାଏ କରି ଅଭିନୟ,
ମୁହେଁ ବଳି ରଙ୍ଗ ତୋଳି ସୁର ଛନ୍ଦ,
ମୁହେଁ ବଳି ରଙ୍ଗ
ନାଚି ଗାଏ ମନ ଖୋଲି। କେମିତି କହିବି ନିଜକୁ ନିଜେ ମୁଁ ଦୁସ୍ଥ କଳାକାର ବୋଲି, କେମିତି କହିବି ନିଜକୁ ନିଜେ ମୁଁ ଦୁସ୍ଥ କଳାକାର ବୋଲି। କେତେବେଳେ ହୁଏ ରାଜ ରାଜେଶ୍ୱର, କେବେ ପୁଣି ସାଜେ କାଙ୍ଗାଳ ଫକୀର,
କେବେ ପୁଣି ସାଜେ କାଙ୍ଗାଳ ଫକୀର,
ସୁଖରେ କରିଛି କଳାକୁ ନିଜର,
ସୁଖରେ କରିଛି,
ସୁଖରେ କରିଛି କଳାକୁ ନିଜର, ସୁଖରେ କହିବି ନିଜକୁ ନିଜେ ମୁଁ ଦୁଃସ୍ଥ କଳାକାର ବୋଲି? କେମିତି କହିବି ନିଜକୁ ନିଜେ ମୁଁ ଦୁଃସ୍ଥ କଳାକାର? କରନ୍ତି ଅବା ମୁଁ ଗର୍ବ ଅଭିମାନ, ଏ ନୁହେଁ ମୋହର ନିଜ ଗଣ୍ଠି ଧନ।
ଏ ନୁହେଁ ମୋହର ନିଜ ଗଣ୍ଠି।
ଯାହାର ଏସବୁ ସେହି ଜଣେ ପ୍ରଭୁ।
ଯାହାର ଏସବୁ
ଚରଣେ କେମିତି କହିବି ନିଜକୁ ନିଜେ ମୁଁ ଦୁଃସ୍ଥ କଳାକାର? ଗଳାରେ ତ ମୋର ଫୁଲର ଗଜରା, ଗଳାରେ ତ ମୋର ଫୁଲର ଗଜରା, ପାଇ କରତାଳି। କେମିତି କହିବି ନିଜକୁ ନିଜେ ମୁଁ ଦୁଃସ୍ଥ କଳାକାର ବୋଲି, ଦୁଃସ୍ଥ କଳାକାର ବୋଲି, ମୁଁ ଦୁଃସ୍ଥ କଳାକାର ବୋଲି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।